ଗହଣା ଶୋରୁମକୁ ପୋଛି ଦେଇଛନ୍ତି ଡକାୟତ। ବନ୍ଧୁକ ମୁନରେ ଡକାୟତି କରିଛନ୍ତି। ଯାଜପୁର ବ୍ୟାସନଗରରେ ଥିବା ସେନକୋ ଗୋଲ୍ଡ ଶୋରୁମରେ ଭୟଙ୍କର ଧରଣର ଡକାୟତି ହୋଇଛି। ଗହଣା ଶୋରୁମରେ ଗୋଟିଏ ବି ଅଳଙ୍କାରକୁ ଛାଡ଼ି ନାହାନ୍ତି ଲୁଟେରା, ସବୁ କିଛି ଲୁଟି ନେଇଛନ୍ତି। ଆପଣ ଟିଭି ସ୍କ୍ରିନରେ ଆପଣଙ୍କ ସାମ୍ନାରେ ଆମେ ରଖିବା ପାଇଁ ଚାହିଁବୁ କେମିତି ଗହଣା ସବୁକୁ ଲୁଟି ନେଇଛନ୍ତି ଡକାୟତ ଗୋଷ୍ଠୀ। 7 ଜଣ ଲୁଟେରା ଥିଲେ, କେମିତି ପ୍ଲାନ୍ କରିଛନ୍ତି, ଷଡ଼ଯନ୍ତ୍ର କରିଛନ୍ତି, ପ୍ରି ପ୍ଲାନ୍ କରିକି ଦୋକାନ ଭିତରେ ପଶିଛନ୍ତି, ଗହଣା ଦୋକାନରୁ ସବୁ କିଛି ଗହଣାକୁ ଲୁଟି ନେଇଛନ୍ତି ଏବଂ ଯେଉଁ କର୍ମଚାରୀମାନେ ଥିଲେ ସେନକୋ ଗୋଲ୍ଡରେ ସମସ୍ତଙ୍କୁ ବାଥରୁମରେ ବନ୍ଦ କରିଦେଇଛନ୍ତି। ପରବର୍ତ୍ତୀ ସମୟରେ ସିସିଟିଭିର ଯେଉଁ ହାର୍ଡ ଡିସ୍କ ରହିଥିଲା ତାକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ଅନୁମାନ କରାଯାଉଛି କି 20 କେଜିରୁ ଅଧିକ ସୁନା ଗହଣା ଲୁଟ୍ ହୋଇଛି। କେତେ ଟଙ୍କା ଏପର୍ଯ୍ୟନ୍ତ ହିସାବ ହୋଇପାରୁନାହିଁ, କାରଣ କୋଟି କୋଟି ଟଙ୍କାର ସୁନା ଗହଣା ଲୁଟ୍ ହୋଇଛି। ଅନେକ କର୍ମଚାରୀ ୟା ଭିତରେ ବେହୋସ ମଧ୍ୟ ହୋଇପଡ଼ିଛନ୍ତି, ତାଙ୍କୁ ମାଡ଼ ମରାଯାଇଛି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ସିକ୍ୟୁରିଟି ଗାର୍ଡ ଯିଏ ରହିଥିଲେ ତାଙ୍କୁ ମଧ୍ୟ ତାଙ୍କର ଯେଉଁ ବନ୍ଧୁକ ରହିଥିଲା ତାକୁ ଭାଙ୍ଗି ଦେଇଛନ୍ତି ଲୁଟେରା। ଯେଉଁ ଲୁଟେରାମାନେ ଥିଲେ ସେମାନେ ନନ୍ ଓଡ଼ିଆ ଥିଲେ, ଓଡ଼ିଆ ଭାଷାରେ କଥା ହେଉନଥିଲେ ଏବଂ ଆଖପାଖ ଅଞ୍ଚଳରେ ଯେଉଁ ସିସିଟିଭି ରହିଛି ତାକୁ ବର୍ତ୍ତମାନ ସମୟରେ ପୋଲିସ ଯାଞ୍ଚ କରୁଛି। କେମିତି ଦିନ ଦୁଇ ପରେ ଏତେ ବଡ଼ ଲୁଟ୍ ହୋଇଗଲା କିନ୍ତୁ କେହି କିଛି ଜାଣିପାରିଲେ ନାହିଁ ଆଖପାଖ ଦୋକାନୀ, ଏହାକୁ ନେଇ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଗୋଟିଏ ପଟେ ଗହଣା ଦୋକାନରୁ ସବୁ କିଛି ଗହଣାକୁ ଲୁଟି ନେଇଛନ୍ତି ଲୁଟେରା। 7 ଜଣ ଲୁଟେରା ଏକା ସାଙ୍ଗରେ ଆସିଛନ୍ତି ଏବଂ ଏଭଳି ଏକ ବଡ଼ ଧରଣର ଲୁଟ୍ କରିଛନ୍ତି।
ଆମେ ଆସିକି ଦେଖିଲା ବେଳକୁ ଏମାନେ ଯେଉଁମାନେ ସବୁ ଥିଲେ, ମାନେ ଇଏ ଯେଉଁ ରିସେପସନିଷ୍ଟ ମାନେ ଯେଉଁମାନେ ସବୁ ଥିଲେ, ସେମାନେ ସବୁ ହାତ ଯୋଡ଼ିକି ଏମିତି ବସିଛନ୍ତି। ଆଉ ମ୍ୟାନେଜର ସାର୍ ଯିଏ ଥିଲେ ପ୍ରଣବ ବାବୁ, ସେ ହାତ ଉପରକୁ ଟେକିକି ଏମିତି ବସିଛନ୍ତି। ଆମେ ଯେମିତି ଆସିଲୁ, ଆମକୁ ଏମିତି ଧକ୍କା ମାରିଲା ଭଳିଆ ଭିତରକୁ ବିଦା କରିଦେଲେ। ବିଦା କରିଦେଇକି ଦୁଇଟା ଚେୟାରରେ ଦୁଇ ଜଣଙ୍କୁ ଆମକୁ ବସେଇଦେଲେ। ବସେଇ ଦେଇକି ସେଠୁ ମୋବାଇଲ ଦୁଇଟା ଆମଠୁ ନେଇଗଲେ। ଆଉ ଦିଅନ୍ତୁ ମୋବାଇଲ ଦିଅନ୍ତୁ। ଆମେ କହିଲୁ ନା, ଆମେ ମୋବାଇଲ ନେବୁନି, କିଛି ଆପଣ କ୍ଷତି କରିବୁନି, ଆଉ ଆପଣ ସେମିତି ଭାବନ୍ତୁନି, ମୋବାଇଲ ଆମେ ବାହାରେ ରଖୁଛୁ, ଆପଣ ଗଲାବେଳେ ନେଇଯିବେ କହିକି ଆମକୁ ଚୁପଚାପ ବସେଇଦେଲେ। ସେତେବେଳକୁ ମୁଣ୍ଡ ଟିକେ କେମିତି ହେଇଗଲା। ପାଣି ଦିଅନ୍ତୁ, ପାଣି ଦିଅନ୍ତୁ ନିଜେ ବି କହିଲେ ମୋତେ। ପୁଣି ଅନ୍ୟ ଜଣେ ପାଣି ବି ଆଣିକି ଦେଲେ। ଆମର କିଛି କରିନାହାନ୍ତି, କିନ୍ତୁ ସେମାନେ ତାଙ୍କର ସବୁ ଏଭଳିଆ ଖାନତଲାସ କରିକି ନେଇକି ଚାଲିଗଲେ ବନ୍ଦ ବାନ୍ଦ କରିକି। ବନ୍ଦୁକ ଥିଲା ହାତରେ, ବନ୍ଦୁକ ଥିଲା। ନାଇଁ, ସମସ୍ତଙ୍କ ହାତରେ ନୁହେଁ, କିନ୍ତୁ ବନ୍ଦୁକ ଥିବାର ମୁଁ ଦେଖିଛି, ମାନେ ଦେଖାଉଥିଲେ ସମସ୍ତଙ୍କୁ। ଆଉ ଗୋଟେ କିଛି ଇଲେକ୍ଟ୍ରିକାଲ କିଛି ଗୋଟେ ଇନଷ୍ଟ୍ରୁମେଣ୍ଟ ଗୋଟେ କିଛି ଥିଲା, ଯୋଉଟାକି ସକ୍ ମାରିଲା ଭଳିଆ ଜଣକୁ ଏମିତି ଗୋଟେ କରିଦେଲେ, ଯୋଉ ଡରେଇକି ଏମିତି କରିଦେଲେ, ସେଟା କ'ଣ ମୁଁ ଜାଣିନି। ସିଏ ତ ବାହାରି ଆମକୁ ତ ଏଇଠି ସବୁ ଲକ୍ କରିଦେଲେ। ଏମାନେ ସବୁ ଜେଣ୍ଟସ୍ ମାନେ ଥିଲେ ଏଇ ବାଥରୁମରେ ପୁରେଇକି ସବୁ ଲକ୍ କରିଦେଲେ। ଲକ୍ କରିଦେଇ ସାରିଲା ପରେ ସେମାନେ ତାଙ୍କର ଭିତରକୁ ବାହାରକୁ ପଳେଇଲେ ଲକ୍ କରିଦେଇକି। ଆମେ ତ ଚୁପଚାପ ବସିଛୁ, ଭୟରେ ଉଠିନୁ ଆଉ କୁଆଡ଼େ।
ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ପ୍ରକାଶ ରାଉତ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, ଏତେ ବଡ଼ ଲୁଟ୍ ହୋଇଛି ଏବଂ ଏଭଳି ଲୁଟ୍ ହୁଏତ ପୂର୍ବରୁ କେବେ ଆମେ ଦେଖିନଥିଲେ କିମ୍ବା ଏମିତି ଲୁଟ୍ କଥା ଆମେ କେବେ ଶୁଣିନଥିଲେ। ପୁରାପୁରି ଦୋକାନକୁ ଲୁଟି ନେଇଛନ୍ତି। ସେନକୋ ଜୁଏଲାରୀର କୌଣସି ମଧ୍ୟ ଆଉ ଜୁଏଲାରୀକୁ ଛାଡ଼ି ନାହାନ୍ତି ଲୁଟେରା। ତେବେ ଯେଉଁ 7 ଜଣ ଲୁଟେରା ଗ୍ୟାଙ୍ଗ ଆସିଥିଲେ ସେମାନଙ୍କ ବାବଦରେ ଏପର୍ଯ୍ୟନ୍ତ ପୋଲିସ ହାତରେ କୌଣସି ସୁରାକ ଲାଗିଲାଣି କି? ଆଖପାଖ ଅଞ୍ଚଳର ସିସିଟିଭିକୁ ପୋଲିସ ଯାଞ୍ଚ କଲାଣି କି? ଏବଂ ଯେଉଁ 7 ଜଣ ଆସିଥିଲେ ସେମାନେ ମୁଖା ପିନ୍ଧି ଆସିଥିଲେ ନା ମୁଖା ପିନ୍ଧି ନଥିଲେ, ସେମାନଙ୍କ ଚେହେରା ଜଣାପଡ଼ିଲାଣି କି?
ଘଟଣା ଘଟିବାର ପ୍ରାୟ 45 ମିନିଟ୍ ଭିତରେ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଏସପି ମଧ୍ୟ ଏଠିକୁ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଯାହା ସୂଚନା ରହିଛି ଯେ ସେମାନଙ୍କ ଭିତରୁ କିଛି ଜଣ ମାସ୍କ ପିନ୍ଧିଥିଲେ ଆଉ ହେଲମେଟ୍ ପିନ୍ଧିଥିଲେ। ସୂଚନା ରହିଛି ବାଇକରେ ମଧ୍ୟ ଏବଂ।
ନିହାତି ଭାବରେ ଯେମିତି ଲୁଟ୍ ହୋଇଛି, ଇଏ ଏକ ବଡ଼ ଧରଣର ଲୁଟ୍ ହୋଇଛି। ଆପଣ ଦେଖିପାରୁଛନ୍ତି ଯେଉଁ କର୍ମଚାରୀମାନେ ଅଛନ୍ତି, ଯେଉଁମାନେ ପ୍ରତିବାଦ କରିଛନ୍ତି ଲୁଟ୍ କରିବା ପାଇଁ, ସେମାନଙ୍କୁ ମାଡ଼ ମରାଯାଇଛି ଏବଂ ଲୁଟେରା ଗ୍ୟାଙ୍ଗ ସବୁ କିଛି ଲୁଟ୍ ନେଇ ଚାଲି ଯାଇଛନ୍ତି। ପୁରାପୁରି ଦୋକାନକୁ ସେମାନେ ସଫା କରିଦେଇଛନ୍ତି। ଏତେ ବଡ଼ ଜୁଏଲାରୀ ଦୋକାନ ସେନକୋ ଜୁଏଲାରୀ, ଏଥିରେ ଆଉ କୌଣସି ମଧ୍ୟ ଜୁଏଲାରୀ ନାହିଁ। କୋଟି କୋଟି ଟଙ୍କାର ଜୁଏଲାରୀକୁ ଲୁଟି ନେଇଛନ୍ତି ଲୁଟେରା।